ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚଳିତ ଆଇପିଏଲ୍ ଭଲ ଯାଉନାହିଁ। ପ୍ରଥମ ମ୍ୟାଚରେ ଗୁଜୁରାଟ ଜଏଣ୍ଟସଠାରୁ ପରାଜିତ ହେବା ପରେ ଏସ୍ଆର୍ଏଚ୍ ବିପକ୍ଷ ଦ୍ୱିତୀୟ ମ୍ୟାଚରେ ମଧ୍ୟ ଦଳ ପରାସ୍ତ ହୋଇଥିଲା। ଏହା ପରଠାରୁ ପାଣ୍ଡ୍ୟାଙ୍କ ନେତୃତ୍ୱକୁ ନେଇ ଅନେକ ପ୍ରଶଂସକ ପ୍ରଶ୍ନ ଉଠାଇଥିଲେ। ଏପରିକି ପଡ଼ିଆରେ ରୋହିତ ଶର୍ମାଙ୍କୁ ପଡ଼ିଆରେ ବାରମ୍ବାର ସ୍ଥାନ ବଦଳାଇ ଦେଉଥିବାରୁ ଏହି ପୂର୍ବତନ ଅଧିନାୟକଙ୍କୁ ଅସମ୍ମାନ କରାଯାଉଛି ବୋଲି ବିବାଦ ଆରମ୍ଭ ହୋଇଥିଲା। ଏବେ ଦଳର ବୋଲିଂ ପ୍ରଶିକ୍ଷକ ଲସିଥ ମଲିଙ୍ଗାଙ୍କୁ ପରାଜୟ ପରେ ଅସମ୍ମାନ କରାଯାଉଥିବା ଭଳି ନୂଆ ଅଭିଯୋଗ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ମଲିଙ୍ଗା ପଡ଼ିଆ ଭିତରେ ପାଣ୍ଡ୍ୟାଙ୍କୁ ଆଲିଙ୍ଗନ କରିବାକୁ ଯାଉଥିବା ବେଳେ ଦଳର ଏହି ନୂଆ ଅଧିନାୟକ ଏହାକୁ ଏଡ଼ାଇ ଦେଇଥିଲେ। କେବଳ ଏତିକି ନୁହେଁ, କିରଣ ପୋଲାର୍ଡଙ୍କ ପାଖକୁ ମଲିଙ୍ଗା ଡଗଆଉଟରେ ବସିଥିବା ସମୟରେ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ଯେତେବେଳେ ସେଠାକୁ ପାଣ୍ଡ୍ୟା ଆସୁଛନ୍ତି, ମଲିଙ୍ଗା ତାଙ୍କ ସିଟ୍ ଅଧିନାୟକଙ୍କ ପାଇଁ ଖାଲି କରିଦେଉଥିବାର ଦେଖାଯାଉଛି। ପୋଲାର୍ଡ ଛିଡ଼ା ହେବାକୁ ଯାଉଥିଲେ ମଧ୍ୟ ମଲିଙ୍ଗା ତାକୁ ବସି ରହିବାକୁ କହି ସେଠାରୁ ଚାଲିଯାଇଥିଲେ। ମୁମ୍ବାଇ ତାହାର ପରବର୍ତ୍ତୀ ମ୍ୟାଚ୍ ଏପ୍ରିଲ 1 ତାରିଖରେ ରାଜସ୍ଥାନ ବିପକ୍ଷରେ ଘରୋଇ ମ୍ୟାଚରେ ଖେଳିବ।